ଟିକା ଆସିନି ସତ, ହେଲେ ଟିକାକରଣ ପାଇଁ ସରିଲାଣି ପ୍ରସ୍ତୁତି। ଖୁବ୍ ଶୀଘ୍ର ଟିକାକରଣ ନେଇ ସଂକେତ ମିଳିଛି। ତେଣୁ କେନ୍ଦ୍ର ଗାଇଡଲାଇନ୍ସ ଅନୁସାରେ ପ୍ରସ୍ତୁତ ହୋଇଛି ଓଡ଼ିଶା। ଡାଟାବେସ୍ ଠାରୁ ଆରମ୍ଭ କରି ଟିକାକରଣ କେନ୍ଦ୍ର, ଟିକାକର୍ମୀ, ଭ୍ୟାକ୍ସିନ୍ ସଂରକ୍ଷଣ ଭଳି ବ୍ୟବସ୍ଥାକୁ ଚୂଡ଼ାନ୍ତ ରୂପ ଦେବାକୁ ତତ୍ପରତା ଦେଖାଇଛନ୍ତି ସରକାର।
ରାଜ୍ୟରେ ଟିକାକରଣ ପାଇଁ ତତ୍ପରତା। ନିର୍ବାଚନ ମଡେଲ ଢାଞ୍ଚାରେ ହେବ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 3,20,000 ଲୋକଙ୍କୁ ଦିଆଯିବ ଟିକା। ସ୍ୱାସ୍ଥ୍ୟକର୍ମୀ, ବୟସ୍କ, ଗର୍ଭବତୀ ମହିଳାଙ୍କୁ ମିଳିବ ପ୍ରାଥମିକତା। କେନ୍ଦ୍ରର ଗାଇଡଲାଇନ ଆଧାରରେ ପ୍ରସ୍ତୁତ ହେଉଛି ରାଜ୍ୟ। ଟିକାକରଣ ପାଇଁ ଚିହ୍ନଟ ହୋଇଛି 29,276 ସ୍ଥାନ। ସେଥିପାଇଁ ନିୟୋଜିତ ହେବେ 8276 କର୍ମୀ। ସମସ୍ତଙ୍କ ଡାଟା ଅପଲୋଡ ସରିଲାଣି। ଟିକା ସଂରକ୍ଷଣ ପାଇଁ ଗୋଟିଏ ରାଜ୍ୟସ୍ତରୀୟ ଟିକାକରଣ ଷ୍ଟୋର ଥିବାବେଳେ 9ଟି ଆଞ୍ଚଳିକ ଓ 32ଟି ଜିଲ୍ଲାସ୍ତରୀୟ ଟିକାକରଣ ଷ୍ଟୋର ରହିଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁର, କୋରାପୁଟ, ବଲାଙ୍ଗୀର, ବାଲେଶ୍ୱର, ସମ୍ବଲପୁର, ସୁନ୍ଦରଗଡ଼, ଗଞ୍ଜାମ ଓ କନ୍ଧମାଳରେ ରହିବ ଆଞ୍ଚଳିକ ଷ୍ଟୋର। ଟିକା ପରିବହନ ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିବା ବେଳେ 1222 କୋଲ୍ଡ ଚେନ୍ ରହିଛି। 1796ଟି ଆଇଏଲ୍ଆର୍ ଓ 1771ଟି ଡିପ୍ ଫ୍ରିଜର ରହିଛି। ଟିକାକରଣ ପାଇଁ ପ୍ରତି କେନ୍ଦ୍ରରେ ଜଣେ ଭ୍ୟାକ୍ସିନେଟର, ଜଣେ ଭ୍ୟାକ୍ସିନେସନ ଅଧିକାରୀ, ଜଣେ ଭେରିଫାୟର ଓ 2 ଜଣ ସୁପରଭାଇଜର ରହିବେ। ଟିକାକରଣ ସ୍ଥାନରେ ରହିବ ପ୍ରେକ୍ଷାଳୟ, ନିରୀକ୍ଷଣ ଓ ଟିକାକରଣ ରୁମ୍। ଟିକାକରଣ ସରିବା ପରେ 30 ମିନିଟ୍ ନିରୀକ୍ଷଣରେ ରଖାଯିବ। ଟିକା ନେବା ପରେ ସାର୍ଟିଫିକେଟ୍ ଦିଆଯିବ। ସମ୍ପୂର୍ଣ୍ଣ ବ୍ୟବସ୍ଥାର ନିରୀକ୍ଷଣ ପାଇଁ ବ୍ଲକ ସ୍ତର ପର୍ଯ୍ୟନ୍ତ ଟାସ୍କ ଫୋର୍ସ ଗଠନ କରାଯାଇଛି। ଟିକା ଯେକୌଣସି ମୁହୂର୍ତ୍ତରେ ଆସିଲେ ବି ଟିକାକରଣ ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ଟିକାକରଣ ଇନଚାର୍ଜ ତଥା ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆମର ବର୍ତ୍ତମାନ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ଆସୁଛି, ସେଇଟାକୁ ଇଲେକ୍ସନ୍ ମଡେଲରେ ଆମକୁ କରିବାକୁ ପଡ଼ିବ। ଗୋଟିଏ ଟିକାକରଣ କେନ୍ଦ୍ରରେ ଆମର 5 ଜଣ ସଭ୍ୟ ରହିବେ, ଯେଉଁଥିରେ କି ଜଣେ ରହିବେ ଭ୍ୟାକ୍ସିନେଟର ଅଫିସର, ଯିଏକି ଇଞ୍ଜେକ୍ସନଟା ଦେବେ। ଆଉ 4 ଜଣ ରହିବେ ଭ୍ୟାକ୍ସିନେସନ୍ ଅଫିସର, ତା ଭିତରୁ ଜଣେ ରହିବେ ଗାର୍ଡ଼, ଯିଏକି ଶାନ୍ତିରକ୍ଷା କରିବେ ସେଇଥିରେ। ଆଉ ଜଣେ ରହିବେ ଭେରିଫାୟର, ଯିଏକି ସେଇ ଯେଉଁ ହେଲ୍ଥ କେୟାର ୱାର୍କର ଆସିବେ ତାଙ୍କର ଡାଟା ଭେରିଫାଏ କରିବେ, ସେଇଟା ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ ଦେଖିବେ। ଆଉ 2 ଜଣ ରହିବେ ସପୋର୍ଟ ଷ୍ଟାଫ୍।
ସେପଟେ କୋଭିଡ ସଂକ୍ରମଣ ହାର କମିଥିବା ବେଳେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି ଡିଏମ୍ଇଟି। ଟିକା ଆସିବା ପର୍ଯ୍ୟନ୍ତ ପୂର୍ବ ଭଳି ସଜାଗ ରହିବାକୁ ଦିଆଯାଇଛି ପରାମର୍ଶ। କିଛି ଦେଶରେ ନିୟମ ନ ମାନିବାରୁ ଦ୍ୱିତୀୟ ଲହରୀ ଦେଖାଦେଇଛି। ପାଣ୍ଡେମିକ ସଦାବେଳେ ଏପିଡେମିକ୍, ଏଣ୍ଡେମିକ୍ ଓ ସ୍ପୋରାଡିକ୍ ଷ୍ଟେଜ୍ ଦେଇ ଗତି କରିଥାଏ। ବର୍ତ୍ତମାନ ଏହା ଏପିଡେମିକ୍ ଷ୍ଟେଜରେ ଥିବାବେଳେ କିଛି ଦିନ ମଧ୍ୟରେ ଏହା ଏଣ୍ଡେମିକ୍ ଷ୍ଟେଜକୁ ଆସିବ ବୋଲି ଆଶା କରୁଛନ୍ତି ଡିଏମ୍ଇଟି।
ପ୍ରଥମ ଗ୍ରୁପ୍ ଅଛି ହେଲ୍ଥ କେୟାର ୱାର୍କର, ଯିଏକି ଡାଇରେକ୍ଟଲି ଏକ୍ସପୋଜ ହେଉଛନ୍ତି, ସଂକ୍ରମିତ ହେଉଛନ୍ତି। ତାପରେ ବୟସ୍କ ଲୋକମାନଙ୍କୁ, କାରଣ ସେମାନଙ୍କ ଦେହରେ କୋଭିଡର ସଂକ୍ରମଣଟା ଅତିମାତ୍ରାରେ ବା ସେମାନେ ବେଶୀ ପରିମାଣରେ ଗୁରୁତର ହେଉଛନ୍ତି ବା ତାଙ୍କର ଅନ୍ୟ କୌଣସି ରୋଗ ତାଙ୍କର ଅଛି ନା ନାହିଁ, ଯଥା ହାର୍ଟ ରୋଗ, ଡାଇବେଟିସ୍, ଏମାନଙ୍କର ମାନେ କରୋନା ସଂକ୍ରମଣ ଅତି ଗୁରୁତର ହୁଏ, ସେମାନଙ୍କର ବି ହାଇ ରିସ୍କ। ତେଣୁ ସେମାନଙ୍କୁ ବି ପ୍ରାୟୋରିଟି ବେସିସ୍ରେ ପ୍ରଥମ ପର୍ଯ୍ୟାୟରେ ଦିଆହେବ।
ଟିକାକରଣ ପାଇଁ ପ୍ରସ୍ତୁତି ସରିଲାଣି। ତେଣୁ ବର୍ତ୍ତମାନ ଟିକା ପାଇଁ ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜେସ୍ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।